ଯଦି ବହୁତ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଇନକମ୍ ସୋର୍ସ ବଢ଼ିପାରୁନି, ଆପଣ ଯାହା ଇନକମ୍ କରୁଛନ୍ତି ତାହା ପରିବାରରେ ଖର୍ଚ୍ଚ ହେଇଯାଉଛି, ଆପଣଙ୍କର ସେଭିଙ୍ଗସ୍ ବୋଲି କିଛି ରହୁନି, ଆପଣ ବେଳେବେଳେ ଏମିତି ପରିସ୍ଥିତି ହେଇଯାଉଛି ଯେ ଆପଣଙ୍କର ଇନକମ୍ ସୋର୍ସ ହିଁ କିଛି ନାହିଁ, ଆପଣ ବାହାରୁ ଧାର କରଜ କରି ଘର ଚଳାଉଛନ୍ତି, ମାନେ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି ହେଇଯାଉଛି। ଆପଣ ମାନେ ନା କହିପାରୁଛନ୍ତି କାହାକୁ, ରହିପାରୁଛନ୍ତି କାହାକୁ। ଏଇ ପରିସ୍ଥିତି ଯେତେବେଳେ ଆସିଯିବ, ଆପଣ କ'ଣ କରିବେ? ଏଇ ଉପାୟଟି କରିବେ। ପ୍ରତ୍ୟେକ ବୁଧବାର ଦିନ ଆପଣ ଯେକୌଣସି ଫଳ ହେଉ କିମ୍ବା ପନିପରିବା ହେଉ, ଗ୍ରୀନ୍ କଲର୍ ହେଇଥିବ, ତାକୁ ଆପଣ ଯେତେ ପରିମାଣର ହେଉ, ଗୋଟେ ହେଉ, ଦୁଇଟା ହେଉ, ଯାହା ବି ହେଉ, ଆପଣ ଯେକୌଣସି ମାନେ ଗରିବ ଲୋକଙ୍କୁ ଦାନ କରିବେ। ଯଦି ଆପଣଙ୍କୁ ଗୋଟେ ଦୁଇଟା ଦାନ କରିବାକୁ ଖରାପ ଲାଗୁଛି, ତେବେ ଆପଣ ଗାଈକୁ ଖୋଇଦେବେ। ଯେକୌଣସି ଗ୍ରୀନ୍ କଲର୍ର ଫଳ ହେଉ କିମ୍ବା ପନିପରିବା ହେଉ, ଗ୍ରୀନ୍ କଲର୍ ହେଇଥିବା ଦରକାର, ଆପଣ ଗାଈକୁ ଖୋଇଦେବେ। ଏବଂ ପ୍ରତ୍ୟେକ ଦିନ ସ୍ନାନାଦି କର୍ମ ସରିଲା ପରେ ଆପଣ ଶ୍ରୀ ଗଣେଶଙ୍କୁ ଦୁର୍ବା ଅର୍ପଣ କରିବେ। ଦୁବ ଘାସ ଆମେ ଜାଣିଛେ, ସେଇ ଦୁବ ଘାସରୁ 21ଟି ଆପଣ ଗଣେଶଜୀଙ୍କ ଉପରେ ଚଢ଼େଇବେ ଏବଂ ଆପଣଙ୍କର ଏ ଯେଉଁ ପରିସ୍ଥିତିରୁ ଆପଣଙ୍କୁ ରକ୍ଷା କରିବା ପାଇଁ କହିବେ। ଏବଂ ଓମ୍ ଶ୍ରୀ ଗଣେଶାୟ ନମ, ନହେଲେ ଶ୍ରୀ ଗଣେଶ, ଖାଲି ଶ୍ରୀ ଗଣେଶ କୁହନ୍ତୁ, 108 ଥର ଶ୍ରୀ ଗଣେଶ ବୋଲି ଆପଣ ଜପିଦେବେ। ଦେଖିବେ ଆପଣଙ୍କର ପରିସ୍ଥିତିରେ କେତେ ଜଲ୍ଦି ସୁଧାର ହେବ ଏବଂ ଆପଣଙ୍କୁ ମଧ୍ୟ ନୂତନ ଆୟର ପନ୍ଥାମାନ ସବୁ ଦେଖାଯିବ।